ଆରମ୍ଭ ହେବ ଯୁକ୍ତ 2 ନାମଲେଖା। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମସ୍ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥର 2057ଟି କଲେଜରେ ରହିଛି 4.5 ଲକ୍ଷ ସିଟ୍। ଯୁକ୍ତ 2 ନାମଲେଖା ପାଇଁ ଆଜିଠୁ ଆରମ୍ଭ ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନ ନିମନ୍ତେ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ 200 ଟଙ୍କା ପଇଠ କରିବେ। ସେହିପରି ଏସ୍ସି ଓ ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନେ 100 ଟଙ୍କା ପଇଠ କରିବେ। ଅଗଷ୍ଟ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହାପରେ ଅଗଷ୍ଟ 19ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 25ରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଅନ୍ୟପଟେ ସେପ୍ଟେମ୍ବର 2ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,15,452 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 8119 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 95% ନମ୍ବର ରଖିଛନ୍ତି 2500 ଜଣ ଛାତ୍ରଛାତ୍ରୀମାନେ, ଯାହାକୁ ନେଇ କଟ୍ ଅଫ୍ ମାର୍କ ଓ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲରେ ସିଟ୍ ପାଇଁ ଚିନ୍ତା ବଢ଼ିଛି ଛାତ୍ରଛାତ୍ରୀଙ୍କର। Bureau report, social news Odia.